ନମସ୍କାର ଫ୍ରେଣ୍ଡ, ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ନୂଆ କାଳିଆ ଯୋଜନା ଅନଲାଇନ୍ ଆବେଦନ ଆରମ୍ଭ ହୋଇଯାଇଛି। ଯଦି ଆପଣ ଏପର୍ଯ୍ୟନ୍ତ କାଳିଆ ଯୋଜନା ପାଇଁ ଅନଲାଇନ୍ ଆବେଦନ କରିନାହାନ୍ତି, ତ ଆପଣଙ୍କ ମୋବାଇଲ ଫୋନ୍ ଦ୍ୱାରା କାଳିଆ ଯୋଜନା ପାଇଁ କିପରି ଅନଲାଇନ୍ରେ ଆବେଦନ କରିବେ, ତ ଚାଲନ୍ତୁ ଏହି ଭିଡ଼ିଓ ଡିଟେଲ୍ସ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିନେବା। ଆପଣଙ୍କ ମୋବାଇଲ ଥିବା ଗୁଗୁଲ୍ କିମ୍ବା ଗୁଗୁଲ୍ କ୍ରୋମ୍କୁ ଓପନ୍ କରନ୍ତୁ, ସର୍ଚ୍ଚ ବାରରେ ଟାଇପ୍ କରନ୍ତୁ କାଳିଆ ପୋର୍ଟାଲ, ଦେନ୍ ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କଲା ମାତ୍ରେ ଆପଣ ଏଠାରେ ଦେଖିପାରୁଥିବେ କାଳିଆ ପୋର୍ଟାଲ ଅଫିସିଆଲ ୱେବସାଇଟ୍। ତ ଆପଣ ୟାର ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଆପଣ ଏହି ବ୍ୟାକ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣ ତଳକୁ ତଳ ସ୍କ୍ରଲ୍ ଡାଉନ୍ କରନ୍ତୁ। ଦେନ୍ ଆପଣ ପ୍ରୋସିଡ଼ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଏଠାରେ ଆପଣଙ୍କର ଆଧାର ନମ୍ବରଟି ଦେଇଦିଅନ୍ତୁ। ଆଧାର ନମ୍ବରଟି ଦେଲା ପରେ ଏଠାରେ ଆପଣଙ୍କର ରେସନ କାର୍ଡ଼ ନମ୍ବରଟି ଦେଇଦିଅନ୍ତୁ। ଦେନ୍ ଆପଣ ସୋ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସୋ ବଟନ୍ ଉପରେ କ୍ଲିକ୍ କଲା ମାତ୍ରେ ଆପଣଙ୍କ ସାମ୍ନାରେ ନୂଆ ଏକ ଇଣ୍ଟରଫେସ୍ ଶୋ କରିବ। ତ ଆପଣ ଏଠାରେ ଦେଖିପାରୁଥିବେ ପାର୍ସନାଲ୍ ଡିଟେଲ୍ସ। ତ ଏଠାରେ ଆପଣଙ୍କର ନେମ୍, ଆପଣଙ୍କର ଆଧାର କାର୍ଡ଼ ନମ୍ବର ଏବଂ ଆପଣଙ୍କର ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଥିବ, ସେଇ ନମ୍ବରଟି ଏଠାରେ ଶୋ କରିବ। ତ ଆପଣ ଏଠାରେ ଜେଣ୍ଡର ଜାଗାରେ ମେଲ୍ କିମ୍ବା ଫିମେଲ୍ ସିଲେକ୍ଟ କରିନିଅନ୍ତୁ। ଦେନ୍ ମ୍ୟାରିଟାଲ ଷ୍ଟାଟସ୍, ତ ଆପଣ ବିବାହିତ କି ଅବିବାହିତ ଏଠାରେ ସିଲେକ୍ଟ କରିନିଅନ୍ତୁ। ଫାଦର୍ସ ନେମ୍, ଏଠାରେ ଆପଣଙ୍କ ବାପାଙ୍କ ନାଁ ଦେଇଦିଅନ୍ତୁ। ମଦର୍ସ ନେମ୍, ଏଠାରେ ଆପଣଙ୍କ ମାଆଙ୍କ ନାଁ ଦେଇଦିଅନ୍ତୁ। ଡିଷ୍ଟ୍ରିକ୍ଟ ନେମ୍, ଏଠାରେ ଆପଣଙ୍କ ଜିଲ୍ଲାର ନାଁଟି ସିଲେକ୍ଟ କରିନିଅନ୍ତୁ। ବ୍ଲକ୍ ନେମ୍, ଏଠାରେ ଆପଣଙ୍କ ବ୍ଲକ୍ ସିଲେକ୍ଟ କରିନିଅନ୍ତୁ। ଜିପି ନେମ୍, ଏଠାରେ ଆପଣଙ୍କ ଗ୍ରାମ ପଞ୍ଚାୟତ ନାଁଟି ସିଲେକ୍ଟ କରିନିଅନ୍ତୁ। ଭିଲେଜ୍ ନେମ୍, ଏଠାରେ ଆପଣଙ୍କ ଭିଲେଜଟି ସିଲେକ୍ଟ କରିନିଅନ୍ତୁ। କମ୍ୟୁନିଟି, ଆପଣ ST କିମ୍ବା SC କିମ୍ବା ଜେନେରାଲ ହେଇଥିବେ, ଏଠାରେ ସିଲେକ୍ଟ କରିନିଅନ୍ତୁ। ପାର୍ସନାଲ୍ ଡିଟେଲ୍ ଦେଇସାରିଲା ପରେ ଆପଣ ଏଠାରେ ବ୍ୟାଙ୍କ ଡିଟେଲ୍ଟି ଦେଇଦିଅନ୍ତୁ। ଏଠାରେ ଆପଣଙ୍କ ବ୍ୟାଙ୍କ ନେମ୍ଟି ଦେଇଦିଅନ୍ତୁ। ନେମ୍ ଅଫ୍ ବ୍ରାଞ୍ଚ, ଏଠାରେ ଆପଣଙ୍କ ଶାଖାର ନାଁଟି ସିଲେକ୍ଟ କରିନିଅନ୍ତୁ। ଆକାଉଣ୍ଟ ହୋଲ୍ଡର ନେମ୍, ତ ଏଠାରେ ଆପଣଙ୍କର ବ୍ୟାଙ୍କ ପାସବୁକ୍ରେ ଯେଉଁ ନେମ୍ଟି ଥିବ, ସେଇ ନେମ୍ଟି ଏଠାରେ ଟାଇପ୍ କରିଦିଅନ୍ତୁ। ସେଭିଂ ବ୍ୟାଙ୍କ ଆକାଉଣ୍ଟ ନମ୍ବର, ତ ଏଠାରେ ଆପଣଙ୍କର ଆକାଉଣ୍ଟ ନମ୍ବରଟି ଦେଇଦିଅନ୍ତୁ। କନଫର୍ମ ବ୍ୟାଙ୍କ ଆକାଉଣ୍ଟ ନମ୍ବର, ତ ସେଇ ଆକାଉଣ୍ଟ ନମ୍ବରଟି ଏଗେନ୍ ଆପଣ ଏଠାରେ ଟାଇପ୍ କରିଦିଅନ୍ତୁ। ବ୍ୟାଙ୍କ ଡିଟେଲ୍ ଦେଇସାରିଲା ପରେ ଫାର୍ମର ଲ୍ୟାଣ୍ଡ ଡିଟେଲ୍, ତ ଏଠାରେ ଆପଣଙ୍କର ଜମି ପଟ୍ଟାର ଖାତା ନମ୍ବରଟି ଟାଇପ୍ କରିଦିଅନ୍ତୁ। ଦେନ୍ ଏଠାରେ ଆପଣଙ୍କ ପ୍ଲଟ୍ ନମ୍ବରଟି ଦେଇଦିଅନ୍ତୁ। ତହସିଲ, ତ ଏଠାରେ ଆପଣଙ୍କ ତହସିଲଟି ସିଲେକ୍ଟ କରିନିଅନ୍ତୁ। RI, ତ ଏଠାରେ ଆପଣଙ୍କର RIଟି ସିଲେକ୍ଟ କରିନିଅନ୍ତୁ। ଏରିଆ, ତ ଆପଣଙ୍କର କେତେ ଏକର କିମ୍ବା ଡେସିମିଲ୍ ଜମି ଅଛି ଏଠାରେ ଟାଇପ୍ କରିଦିଅନ୍ତୁ। ଓନରସିପ୍, ଲ୍ୟାଣ୍ଡ ହୋଲ୍ଡିଂ, ଯଦି ଆପଣଙ୍କର ଜମିର ମାଲିକ ଜଣେ ହେଇଥିବେ, ତେବେ ଆପଣ ସିଙ୍ଗଲକୁ ସିଲେକ୍ଟ କରିନିଅନ୍ତୁ। ଯଦି ଜଣେ କିମ୍ବା ଦୁଇ ଜଣରୁ ଅଧିକ ଥିବେ, ତେବେ ଆପଣ ଜଏଣ୍ଟଟି ସିଲେକ୍ଟ କରିନିଅନ୍ତୁ। ଫାର୍ମର ଲ୍ୟାଣ୍ଡ ଡିଟେଲ୍ସ ଦେଇସାରିଲା ପରେ ଆପଣ ତଳକୁ ତଳ ସ୍କ୍ରଲ୍ ଡାଉନ୍ କରନ୍ତୁ। ଦେନ୍ ଏଠାରେ ଆପଣଙ୍କର ବ୍ୟାଙ୍କ ପାସବୁକ୍ର ଫଟୋକପିଟି ଅପଲୋଡ଼ କରିଦିଅନ୍ତୁ। ବ୍ୟାଙ୍କ ପାସବୁକ୍ର ଫଟୋକପିଟି ଅପଲୋଡ଼ କଲା ପରେ ଏଠାରେ ଆପଣଙ୍କର ଜମି ପଟ୍ଟାଟି ଅପଲୋଡ଼ କରିଦିଅନ୍ତୁ। ଜମି ପଟ୍ଟାଟି ଅପଲୋଡ଼ କଲା ପରେ ଆପଣ ଏହି ଚେକ୍ ବକ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଆପଣ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସବମିଟ୍ ବଟନ୍ ଉପରେ କ୍ଲିକ୍ କଲା ମାତ୍ରେ ଆପଣଙ୍କର ଆପ୍ଲିକେସନ୍ଟି ସକ୍ସେସଫୁଲି ସବମିଟ୍ ହେଇଯିବ। ତ ଆପଣ ଏଇ ଟୋକେନ୍ ନମ୍ବରକୁ ଲେଖି ରଖନ୍ତୁ କିମ୍ବା ଆପଣ ଏଇ ଟୋକେନ୍ ନମ୍ବରକୁ ସ୍କ୍ରିନସଟ୍ କରି ରଖନ୍ତୁ। ଟ୍ରାକ୍ your application, ତ ଆପଣ ଏଇ ଟ୍ରାକ୍ your application ଉପରେ କ୍ଲିକ୍ କରିକି ଆପଣଙ୍କର ଆପ୍ଲିକେସନ୍କୁ ଟ୍ରାକ୍ କରିପାରିବେ। ତ ଆଶା କରୁଛି ଏଇ ଛୋଟ ଇନଫର୍ମେସନ୍ଟି ଆପଣଙ୍କୁ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, କାଇଣ୍ଡଲି ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, Jay Hind.